ଅଧିବେଶନ ବେଶ୍ ସରଗରମ ରହିବାର ସମ୍ଭାବନା।
ଅଧିବେଶନରେ ନୂଆ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ଆଜି ରଣନୀତି ପ୍ରସ୍ତୁତ ହେବ। ଅଧିବେଶନ ପୂର୍ବରୁ ଆଜି ବିଜେପି, କଂଗ୍ରେସ ଓ ବିଜେଡି ବିଧାୟକ ଦଳ ବୈଠକ ବସିବ।
ତେବେ
ମରୁଡି, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, କୋଟିଆ, ବିଜୁଳି ଦର, ନିଯୁକ୍ତିରେ ଅନିୟମିତତା, ଆଇନ ଶୃଙ୍ଖଳା, ଦୁର୍ନୀତି ଆଦି ପ୍ରସଙ୍ଗରେ ଗୃହରେ ଉଠାଇବାକୁ ପ୍ରସ୍ତୁତ ହେଉଛନ୍ତି ବିରୋଧୀ ଦଳ।
ଅନ୍ୟପଟେ ଆଜି ସନ୍ଧ୍ୟାରେ ବିଜେଡି ବିଧାୟକ ଦଳ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବୈଠକରେ ଅଧ୍ୟକ୍ଷତା କରିବେ। ବିରୋଧୀଙ୍କୁ ବିଭିନ୍ନ ପ୍ରସଙ୍ଗରେ କିପରି ଜବାବ ଦିଆଯିବ ତାକୁ ନେଇ ରଣନୀତି ପ୍ରସ୍ତୁତ କରାଯାଉଛି। ସେପ୍ଟେମ୍ବର 1 ତାରିଖରୁ ଆରମ୍ଭ ହେଉଥିବା ବିଧାନସଭାର ମୌସୁମୀ ଅଧିବେଶନରେ ମୋଟ 8ଟି କାର୍ଯ୍ୟ ଦିବସ ରହିଛି।
ଆସନ୍ତାକାଲି ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏଥିରେ ଅଧିବେଶନ ବେଶ୍ ସରଗରମ ହେବାର ମଧ୍ୟ ସମ୍ଭାବନା ରହିଛି। ବର୍ତ୍ତମାନ ବିରୋଧୀ ବିଭିନ୍ନ ସମସ୍ୟାକୁ ନେଇ ସରକାରକୁ ଘେରିବା ପାଇଁ ପୁରାପୁରି ଭାବରେ ପ୍ରସ୍ତୁତ ହୋଇସାରିଛନ୍ତି। ସମସ୍ୟା ଯଦି କହିବା, ମରୁଡି, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, କୋଟିଆ, ବିଜୁଳି ଦର, ନିଯୁକ୍ତିରେ ଅନିୟମିତତା, ଆଇନ ଶୃଙ୍ଖଳା, ଦୁର୍ନୀତି ଆଦି ପ୍ରସଙ୍ଗରେ ଗୃହକୁ ଉଠାଇବାକୁ ବିରୋଧୀ ବର୍ତ୍ତମାନ ପ୍ରସ୍ତୁତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚନ୍ଦନ ଆମ ସହିତ ଫୋନ୍ ଲାଇନ୍ ଯୋଗେ ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି। ଚନ୍ଦନ, ଆସନ୍ତାକାଲି ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ବିରୋଧୀ ବର୍ତ୍ତମାନ ପୁରାପୁରି ଭାବରେ ପ୍ରସ୍ତୁତ ଅଛନ୍ତି ସରକାରକୁ ଘେରିବାକୁ।
ଦେଖନ୍ତୁ, ମୌସୁମୀ ଅଧିବେଶନ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି, 9 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ତା ଭିତରେ ଗୋଟିଏ ରବିବାର ରହୁଛି। ତେଣୁ 8ଟି କାର୍ଯ୍ୟ ଦିବସରେ ଅତି ସର୍ଟକଟ ଭାବେ ମୌସୁମୀ ଅଧିବେଶନ ସାରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ବାଚସ୍ପତି ଏନେଇ ପୂର୍ବରୁ ଜଣାଇଛନ୍ତି ଏବଂ ସର୍ବଦଳୀୟ ବୈଠକ ମଧ୍ୟ ଡାକିଛନ୍ତି। ତେବେ ଏହା ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯାହାକୁ ନେଇକି ବିରୋଧୀମାନେ ସିଧାସଳଖ ଭାବେ ଉଭୟ କଂଗ୍ରେସ ଏବଂ ବିଜେପି ବିରୋଧୀ ଭାବେ ସିଧାସଳଖ ସରକାରଙ୍କୁ ଘେରିବା ପାଇଁ ବର୍ତ୍ତମାନ ପ୍ରସଙ୍ଗ ପ୍ରସ୍ତୁତ କରିଛନ୍ତି। ଯେଉଁଭଳି ଭାବେ ରାଜ୍ୟରେ ବର୍ତ୍ତମାନ ମରୁଡି ପରିସ୍ଥିତି ଉତ୍କଟ ରୂପ ନେଇଛି, ରାଜ୍ୟ ସରକାର କୌଣସି ପ୍ରକାର ବ୍ୟବସ୍ଥା କରିନାହାନ୍ତି ଏବଂ 21 ବର୍ଷ ଶାସନ କାଳ ଭିତରେ 33% ଜଳସେଚନ ବ୍ୟବସ୍ଥା କରିପାରିନାହାନ୍ତି, ତାହାକୁ ମୁଖ୍ୟ ପ୍ରସଙ୍ଗ କରିବା ପାଇଁ ବିଜେପି ଯାଉଛି, ମୁଖ୍ୟ ବିରୋଧୀ ଭାବେ ମୁଖ୍ୟ ପ୍ରସଙ୍ଗ କରିବାକୁ ଯାଉଛି। ଅନ୍ୟପଟେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନିଶ୍ଚିତ ଭାବେ ବିପର୍ଯ୍ୟସ୍ତ ହୋଇଛି, ଯାହାକୁ ଗଣମାଧ୍ୟମ ମଧ୍ୟ ପୃଷ୍ଠାମଣ୍ଡିତ କରୁଛି। ପ୍ରତ୍ୟେକ ପ୍ରିଣ୍ଟ ଗଣମାଧ୍ୟମ, ପ୍ରିଣ୍ଟ ମିଡିଆ ହଉ, ଇଲେକ୍ଟ୍ରୋନିକ ମିଡିଆ ହଉ, ପ୍ରତ୍ୟେକ ଦିନ ଖବର ଯେତେବେଳେ ଆରମ୍ଭ ହଉଛି ସେତେବେଳେ କୋଉଠି ହତ୍ୟା, କୋଉଠି ରାହାଜାନୀ, କୋଉଠି ଡକାୟତି, ଇଏ ସବୁ ବୃଦ୍ଧି ପାଇଛି। ଏଭଳି କ୍ଷେତ୍ରରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିରୋଧୀ ରାଜ୍ୟ ସରକାରଙ୍କୁ ପ୍ରଶ୍ନ ମାଗିବାକୁ ଯାଉଛନ୍ତି। ଏବଂ ଆଉ ଗୋଟିଏ ପ୍ରସଙ୍ଗ ରହିଛି ଯେ ପଞ୍ଚାୟତ ନିର୍ବାଚନକୁ ନେଇକି ବିଧାନସଭାରେ ଯେତେବେଳେ ପ୍ଲେସ୍ କରାଯାଉଛି ଯେ 50% ସଂରକ୍ଷଣ ବ୍ୟବସ୍ଥା ଭିତରେ ପଞ୍ଚାୟତ ନିର୍ବାଚନ କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ହେଉଛନ୍ତି, ସେତେବେଳେ ବିରୋଧୀଙ୍କର ଅଭିଯୋଗ ଯେ ଯଦି ପଞ୍ଚାୟତ ନିର୍ବାଚନକୁ 50% ସଂରକ୍ଷଣ ବ୍ୟବସ୍ଥା ଭିତରେ କରିବା ପାଇଁ ରାଜ୍ୟ ସରକାର, ତେବେ କାହିଁକି ଅର୍ବାନ ନିର୍ବାଚନ ନୁହେଁ, ପୌର ନିର୍ବାଚନ ପାଇଁ କାହିଁକି ରାଜ୍ୟ ସରକାର ଏ ବ୍ୟବସ୍ଥା ନ କରି ଆଇନ ଦ୍ୱାରା ବର୍ତ୍ତମାନ ପଇସା ଖର୍ଚ୍ଚ କରୁଛନ୍ତି? ନ୍ୟାୟାଳୟ ଦ୍ୱାରା ପଇସା ଖର୍ଚ୍ଚ କରିବା ସହିତ କେବଳ ନ୍ୟାୟାଳୟରେ ପଇସା ଖର୍ଚ୍ଚ କରି ବର୍ଷ ବର୍ଷ ଧରିକି ଏ ବ୍ୟବସ୍ଥାକୁ ଗଡେଇ ଚାଲିଛନ୍ତି। ଏବଂ ଆଉ ଗୋଟିଏ ଦିଗକୁ ଯଦି ଦେଖିବା ଯେ ବିଜେପି ବର୍ତ୍ତମାନ ଗୋଟିଏ ପ୍ରସଙ୍ଗ ଉଠେଇବାକୁ ଯାଉଛି, ରାଜ୍ୟରେ ବ୍ରାଉନ ସୁଗାର କାରବାର, ନିଶା ଦ୍ରବ୍ୟ କାରବାର ବୃଦ୍ଧି ପାଇଛି। ବ୍ରାଉନ ସୁଗାର କାରବାର ଯେତେବେଳେ ବୃଦ୍ଧି ପାଇଛି, ରାଜ୍ୟ ସରକାର ଅନେକ ୱିଙ୍ଗ ଗଢିଛନ୍ତି, ଏସଟିଏଫ, କ୍ରାଇମ ବ୍ରାଞ୍ଚ, ସେଇଭଳି ଭାବେ ସ୍ପେଶାଲ ସ୍କ୍ୱାଡ, ଇଏ ସମସ୍ତ କଥା କାର୍ଯ୍ୟ କରୁଛି ନା ନାହିଁ? ଇଏ ସମସ୍ତ ୱିଙ୍ଗ କାର୍ଯ୍ୟ ଯଦି କରୁଛି, ତେବେ କାହିଁକି ବ୍ରାଉନ ସୁଗାର କାରବାର ବୃଦ୍ଧି ପାଇଛି, ୟାକୁ ନେଇକି ପ୍ରସଙ୍ଗ କରିବାକୁ ଯାଉଛନ୍ତି। ସେଭଳି ଭାବେ କଂଗ୍ରେସର କହିବା କଥା ବେକାରୀ ସମସ୍ୟା ବୃଦ୍ଧି ପାଇଛି, ଇଏ ସଟଡାଉନ ଲକଡାଉନ ଭିତରେ ଅନେକ ଲୋକ ଜୀବିକା ହରାଇଛନ୍ତି, ତା ଭିତରେ ରାଜ୍ୟ ସରକାର ବେକାରୀ ସମସ୍ୟା ଦୂରୀକରଣ କରିବା ପାଇଁ ସମ୍ପୂର୍ଣ୍ଣ ଅସମର୍ଥ। ତେଣୁ ଲୋକଙ୍କ ଭିତରେ ଯୋଉ ହାହାକାର ବର୍ତ୍ତମାନ ସୃଷ୍ଟି ହେଇଛି, ସେ କଥାକୁ ନେଇକି ବିରୋଧୀ ସରକାରଙ୍କୁ ଘେରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏବଂ ଅନ୍ୟପଟେ ଯଦି ଦେଖିବା ଯେ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି।
ନିହାତି ଭାବରେ ଚନ୍ଦନ, ମାଳ ମାଳ ପ୍ରସଙ୍ଗ ରହିଛି ବିରୋଧୀଙ୍କ ପାଖରେ ସରକାରକୁ ଘେରିବା ପାଇଁ ଏବଂ ଯାହା ରହିଛି କି ବୁଧବାର ଠାରୁ ମୌସୁମୀ ଅଧିବେଶନ ଆରମ୍ଭ ଏବଂ ସରକାରକୁ ଘେରିବାକୁ ପୁରା ରଣନୀତି ପ୍ରସ୍ତୁତ କରିଛି ବିରୋଧୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି।